ବାଲ୍ୟ ବିବାହ ରୋକିବାକୁ ରାଜଧାନୀରେ ଗଡ଼ିଲା ସଚେତନତା ରଥ। ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଲେ ବାଚସ୍ପତି ସୁରମା ପାଢ଼ୀ। 2029 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ନେଇ ଲକ୍ଷ୍ୟ ରଖାଯାଇଛି। ଜାତୀୟ ସ୍ତରରେ ବାଲ୍ୟ ବିବାହ ହାର 23% ଥିବାବେଳେ ଓଡ଼ିଶାରେ ଏହା 20.8% ରହିଛି। ଆମ ରାଜ୍ୟର 9 ଜିଲ୍ଲାରେ ବାଲ୍ୟ ବିବାହ ଘଟଣା ଜାତୀୟ ହାରଠାରୁ ଅଧିକ ରହିଛି। ନବରଙ୍ଗପୁରରେ 39%, ନୟାଗଡ଼ରେ 36% ହାର ଚିନ୍ତାର କାରଣ। ତେଣୁ ଏହାକୁ ରୋକିବାକୁ 100 ଦିନିଆ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ, ଜିଲ୍ଲା ପ୍ରଶାସନ, ରୁଚିକା ସଂଗଠନ, ଚିଲଡ୍ରେନ୍ ରାଇଟ୍ ଭଳି ସଂଗଠନ ସାମିଲ ହୋଇଛନ୍ତି। ଶିଶୁମାନଙ୍କ ପାଇଁ ଏକ ସୁରକ୍ଷିତ ସମାଜ ଗଠନରେ ସହାୟତା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ବାଲ୍ୟ ବିବାହ ରୋକିବା ପାଇଁ ଆଇନ ଅଛି। ପ୍ରଣୀତ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଏବଂ ସେଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି କରାଯିବା, ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପିଇଓମାନଙ୍କୁ, ହଷ୍ଟେଲର ୱାର୍ଡେନମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ବିଶେଷ ଭାବରେ ଯେଉଁଭଳି ଭାବରେ ଏହାର ନିରୋଧ ପାଇଁ ବିଭିନ୍ନ ପଦରେ ଦାୟିତ୍ୱ ସିକ୍ତ କରିଛନ୍ତି, ତାହା କାର୍ଯ୍ୟକାରୀ ହେଲେ ଏଭଳି ଏକ କୁପ୍ରଥା ନିଶ୍ଚିତ ଭାବରେ ଉନ୍ମୂଳିତ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଆହ୍ୱାନ କରିବି, ଯେଉଁମାନେ ଏଭଳି ଏକ ବଡ଼ ବିରାଟ ସମାଜର ସମସ୍ୟାର ଗୋଟିଏ ଛୋଟିଆ ଅଧିକାରୀ ଭାବରେ କାମ କରୁଛନ୍ତି, ସେମାନେ ସମସ୍ତେ ତାଙ୍କ ନିଜ ଦାୟିତ୍ୱକୁ କଠୋରତାର ସହିତ ପାଳନ କରନ୍ତୁ। ସମାଜସେବୀ ଅନୁଷ୍ଠାନମାନଙ୍କର ଅବଦାନ ମଧ୍ୟ ଯଥେଷ୍ଟ ରହିଛି, ଏହାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।